ରାଜନୀତିର ଚାଣକ୍ୟ କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ହେଉଛନ୍ତି ସିକ୍ତା ପତି। ଆଜି ସେ ବିଧିବଦ୍ଧ ଭାବେ କଂଗ୍ରେସରେ ସାମିଲ ହୋଇଛନ୍ତି। 2019 ଡିସେମ୍ବରରେ ସେ ବିଜେଡିରେ ସାମିଲ ହୋଇଥିଲେ। ପରବର୍ତ୍ତୀ ସମୟରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। କିଛିଦିନ ପୂର୍ବରୁ ଆଇଏଏସ୍ ଅଫିସର ବିଜୟ ପଟ୍ଟନାୟକ ମଧ୍ୟ କଂଗ୍ରେସରେ ଯୋଗ ଦେଇଥିଲେ। 2024 ନିର୍ବାଚନ ପୂର୍ବରୁ କଂଗ୍ରେସ ପାଇଁ ଏକ ସମ୍ଭାବନା ସୃଷ୍ଟି ହେଉଛି। କଂଗ୍ରେସ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଓଡ଼ିଶା ପିସିସି ପ୍ରଭାରୀ ଡକ୍ଟର ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଅନ୍ୟ ବରିଷ୍ଠ ନେତାଙ୍କ ସମ୍ମୁଖରେ ହାତରେ ହାତଧରିଲେ ସିକ୍ତା ପତି। ସେହିପରି ବରିଷ୍ଠ ଆଇନଜୀବୀ ପ୍ରବୀର କୁମାର, ଅବସରପ୍ରାପ୍ତ ରେଳ ଅଧିକାରୀ ହେମନ୍ତ ଦତ୍ତ, ରାଧାକାନ୍ତ ନାୟକ ମଧ୍ୟ କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। କଂଗ୍ରେସ ବିଚାରଧାରା, ଗାନ୍ଧୀବାଦୀ ପ୍ରତି ସମ୍ମାନ ଜଣାଇ ଦଳରେ ସାମିଲ ହୋଇଥିବା କଥା ଚେଲ୍ଲା କୁମାର କହିଛନ୍ତି।
ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ତାଙ୍କ ଝିଅ ସିକ୍ତା ପତି ଆଜି ଯେଉଁ ଜଏନ୍ କରିଛନ୍ତି କଂଗ୍ରେସ ଦଳରେ, ସେଥିପାଇଁ ମୁଁ ତାଙ୍କୁ ସ୍ୱାଗତ କରୁଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଏବଂ ସେ ମିଶିଲା ପରେ ଜଣେ ଏଜୁକେଟେଡ୍ ଲେଡି, ଯିଏ ସୋସିଆଲ ସର୍ଭିସ୍ କରି ଜନସାଧାରଣଙ୍କର ସେବା କରୁଛନ୍ତି, ସେ ଆସିଲା ପରେ ନିଶ୍ଚିତ ଭାବରେ କଂଗ୍ରେସ ଦଳର ଆଉ ଶକ୍ତିଶାଳୀ ହେବ ଏବଂ ଆଗକୁ ମଧ୍ୟ ଆମେ ସମସ୍ତେ ମିଶିକରି କାମ କରି କଂଗ୍ରେସକୁ ମଜବୁତ କରି 2024ରେ ବିଜେଡ଼ି ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଆମେ ପ୍ରସ୍ତୁତ।
ମାତ୍ର ବର୍ଷେ ରହିଲା, ଏଇ ବର୍ଷକ ଭିତରେ ଆପଣଙ୍କ ଷ୍ଟ୍ରାଟେଜି ଏ ପ୍ରକାର ଫୁଲଫିଲ୍ ହେବ କି? କେତେ ନମ୍ବର ସଂଖ୍ୟା ଆପଣ ପାଇବେ?
ମୁଁ ଆଗରୁ ବି କହିଛି, ଆଜି ବି କହୁଛି, 9ରୁ 90 ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ମିଳିବ ଏବଂ ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା। ମୁଁ ବର୍ତ୍ତମାନ ଯେଉଁ 2000 କିଲୋମିଟର ଭାରତ ଯୋଡ଼ୋରେ ଯାଇଥିଲି, ମୁଁ ଦେଖିଛି ଲକ୍ଷ ଲକ୍ଷାଧିକ ଲୋକଙ୍କ ସାଙ୍ଗରେ ମୁଁ ମିଶିକରି ଆସିଛି। ମିଶିକରି ଆସିବା ଯେଉଁ ଜନସନ୍ତୋଷ ଦେଖାଯାଇଛି ସରକାର ବିରୁଦ୍ଧରେ, ବିଜେଡ଼ି ବିଜେପି ସରକାର ବିରୁଦ୍ଧରେ, ବିଶେଷ ଭାବରେ ବିଜେଡ଼ି ବିରୁଦ୍ଧରେ ଯେମିତି ବାହାରିଛି, ଲୋକମାନେ ହାହା ହେଇଗଲେଣି ଦରଦାମ ବୃଦ୍ଧି ଉପରେ। ଦରଦାମ ନିୟନ୍ତ୍ରଣ କରିପାରୁନାହାନ୍ତି। ଜିଏସ୍ଟି ଯେଉଁଥିରେ ଲଗାଇ ଦେଉଛନ୍ତି, ଇଏ ଚୁପ୍ ହେଇକିରି ସରକାର ବସିକି ରହୁଛନ୍ତି। ବିଜେଡ଼ି ବିଜେପି ଦୁଇ ଜଣ ଭାଇ ଭାଇ ହେଇକି ରହିଛନ୍ତି, ପୁରା ଓଡ଼ିଶାକୁ ତଳିତଳାନ୍ତ କରିସାରିଲେଣି। ତେଣୁକରି ଲୋକଙ୍କ ସମସ୍ତେ ଯୁବ ବିରୋଧୀ ସରକାର ଇଏ, ଚାଷୀ ବିରୋଧୀ ସରକାର ଏବଂ କୌଣସି କ୍ଷେତ୍ରରେ ଗୋଟେ ସଫଳ ହେବ। ଇଲେକ୍ସନ୍ ଆସିଗଲେ ଆମେ 8 ଲକ୍ଷ କୋଟି ଟଙ୍କା ଇନଭେଷ୍ଟ କରିବୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବେ ବୋଲି ଦେଇ ଦେଉଛନ୍ତି ଆହ୍ୱାନ। ଆରେ ଦେଖିଲା ବେଳକୁ କେହି ଆସୁନାହାନ୍ତି। କେବଳ କ୍ୟାମେରା ଆଗରେ ଯେଉଁଦିନ ଆସିଗଲା ପରେ ସବୁ ହେଇଗଲା। ତାପରେ କାହିଁ 5ଟା ଇଲେକ୍ସନ୍ ତ ଆମେ ଦେଖି ସାରିଲୁଣି, କୌଣସି ଇନଭେଷ୍ଟମେଣ୍ଟ ଆସିକରି ଏଠି କାମ କରୁନି କି କୌଣସି ଲୋକ ସ୍ଥାନୀୟ ଯୁବକ ଚାକିରି ପାଉନି। ତେଣୁକରି ଏହି ସରକାର ଉପରେ ଲୋକଙ୍କର ବିଶ୍ୱାସ ନାହିଁ। ଆଗାମୀ ଦିନରେ 2024ରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋ ବିଶ୍ୱାସ।
Bureau report, news 8 Odia.